ଏବେ ଯେ ପ୍ରକୃତରେ ଏଇ ଯେଉଁ କଥା ମୁଁ ଯେଉଁ ପଏଣ୍ଟ ବି ଉଠେଇଥିଲି ଯେ ଆମେ ଯେଉଁ ଆଦିବାସୀଙ୍କର କଥା କହିଲେ, ଆମେ ଜଣଙ୍କୁ ବସେଇ ଦେଲେ ଯେ ସମସ୍ତ ଆଦିବାସୀ ଉଦ୍ଧାର ପାଇଯିବେ, ଯେଉଁ ସମସ୍ୟାରେ ଅଛନ୍ତି ସେଥିରୁ ମୁକ୍ତି ପାଇଯିବେ, ସେ କଥା ନୁହେଁ। କିନ୍ତୁ ଆମେ ଯେଉଁ ଚର୍ଚ୍ଚାଟା ଶୁଣୁଛେ, ଆପଣ ପୁରା ନ୍ୟାସନାଲ ପଲିଟିସିଆନଙ୍କ ଯେଉଁମାନେ ସବୁ ଜାତୀୟ ରାଜନୀତିରେ ଅଛନ୍ତି ତାଙ୍କ କଥାଠୁ ଆରମ୍ଭ କରି ଓଡ଼ିଶା ରାଜନୀତିରେ ଯେଉଁମାନେ ଅଛନ୍ତି ତାଙ୍କ କଥା ଶୁଣନ୍ତୁ, ମନ୍ତ୍ରୀ ହୁଅନ୍ତୁ ଯିଏ ହୁଅନ୍ତୁ, ସେମାନେ କହି ଆସୁଛନ୍ତି ଆମେ ଆଦିବାସୀଙ୍କୁ ବର୍ତ୍ତମାନ ଏକ ନମ୍ବର ପଦରେ ବସେଇଲୁ, ପ୍ରାୟୋରିଟି ଦେଲୁ, ମହିଳାଙ୍କୁ ସର୍ବାଧିକ ପ୍ରାୟୋରିଟି ଦେଲୁ। ପ୍ରକୃତରେ ଏଇ ଯେଉଁ କଥା ଅଛି ସେଇଥିରେ କ'ଣ ସମସ୍ତଙ୍କୁ ଉଦ୍ଧାରିବାର କଥା ଅଛି ନା ନାଇଁ?
ସେଇଠି ରହୁଛି ଗୋଟେ
ପ୍ରଧାନମନ୍ତ୍ରୀ ଟିକେ ଅଟକେଇବାକୁ ଚାହିଁ, ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଛନ୍ତି, କାରଣ ଏ ପ୍ରକ୍ରିୟାଟା ଯେଉଁ ଚାଲିଛି ଆପଣଙ୍କର ଯେତେବେଳେ ପ୍ରାୟ ରେଜଲ୍ଟଟା କ୍ଲିୟର ହେଇ ଆସୁଛି, ସମସ୍ତେ ଆସୁଛନ୍ତି ବଧାଇ ଜଣାଇବା ପାଇଁ, ଅଭିନନ୍ଦନ ଜଣାଇବା ପାଇଁ, କାହିଁକିନା ଏଇଟା ଗୋଟେ ଓଡ଼ିଶା ପାଇଁ ତ ବଡ଼ ବିଜୟ କୁହାଯାଉଛି। ଓଡ଼ିଶାର ଯେହେତୁ ମହିଳା ସମସ୍ତେ ବହୁତ ଖୁସି ଅଛନ୍ତି, ସେପଟରେ ଜାତୀୟ ସ୍ତରରେ ଏତେ ବଡ଼ ପଦ, ସର୍ବୋଚ୍ଚ ପଦରେ ବସିବାକୁ ଯାଉଛି, ବେସିକାଲି ଆପଣ ଏନ୍ଡିଏ, କାହିଁକିନା ଏନ୍ଡିଏର ପ୍ରାର୍ଥୀ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ତେଣୁ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି, ଜେପି ନଡ୍ଡା ଯିଏକି ଭାରତୀୟ ଜନତା ପାର୍ଟିର ଜାତୀୟ ସଭାପତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ମୋଦି ଯାଉଛନ୍ତି, କାହିଁକିନା ଏଇଟା ଗୋଟେ ବହୁତ ବଡ଼, ଯଦି ଦେଖିବେ ଗୋଟେ ଡେଭଲପମେଣ୍ଟ ଆମ ରାଜ୍ୟର, ଦେଶ ପାଇଁ ଗୋଟେ ବଡ଼ ନିଷ୍ପତ୍ତି ଏବଂ ବଡ଼ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସର୍ବୋଚ୍ଚ ପଦ ପାଇଁ ଯେଉଁ ନିର୍ବାଚନ ହେଇଥିଲା, ଆଜି ଫଳାଫଳ ବାହାରୁଛି। ଅବଶ୍ୟ 25 ତାରିଖରେ ଶପଥ ଗ୍ରହଣର କାର୍ଯ୍ୟକ୍ରମ ଅଛି। ତେଣୁ ସେଇ ହିସାବରେ ସମସ୍ତେ ଆସୁଛନ୍ତି, ଉପସ୍ଥିତ ହେଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। ଆପଣ ଦେଖୁଥିବେ ପୁରା ଚିତ୍ର, ସ୍ପଷ୍ଟ ଚିତ୍ର, ଅଭିନନ୍ଦନ ଜଣାଉଛନ୍ତି। ଖୁସିର ମୁହୂର୍ତ୍ତ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, କାହିଁକିନା ସର୍ବୋଚ୍ଚ ସମ୍ମାନ ଯେଉଁଟାକି ଓଡ଼ିଶା ଯେତେବେଳେ କଥା ଆସେ, ଓଡ଼ିଶାର କଥା ଆସେ, ମୁଁ ଯେମିତି ପୂର୍ବରୁ କହୁଥିଲି, ଭିନ୍ନ ଏକ ଦୃଷ୍ଟିରେ ଦେଖାଯାଏ ସବୁ କ୍ଷେତ୍ରରେ। ଅବଶ୍ୟ ଓଡ଼ିଆମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ, କିନ୍ତୁ ଆମ ରାଜ୍ୟକୁ ଭିନ୍ନ ଦୃଷ୍ଟିରେ ଦେଖାଯାଏ। ଯେକୌଣସି ବଡ଼ ଘଟଣା ଘଟୁ, ଆପଣ ନ୍ୟାସନାଲ ଏରିଆରେ ଆମର ସେ ଚିତ୍ରଟାକୁ ଭଲ ଭାବରେ ଦେଖିପାରନ୍ତି ନାହିଁ, କାହିଁକିନା ଓଡ଼ିଶାରେ ଘଟିଛି ତ ଏତେ ଗୁରୁତ୍ୱ ଦିଆଯାଏନି। ତା ସତ୍ତ୍ୱେ ମଧ୍ୟ ସର୍ବୋଚ୍ଚ ପଦରେ ଜଣେ ଆଦିବାସୀ ମହିଳା ବସିବା ସମସ୍ତଙ୍କ ପାଇଁ ନିଶ୍ଚିତ ଗର୍ବର କଥା, ଗୌରବର କଥା, ଖୁସିର କଥା। ଏବଂ ସମସ୍ତେ ଆଜି ମାନସିକ ସ୍ତରରେ ଖୁସି ଏବଂ କିଛି ଜାଗାରେ ସେଲିବ୍ରେଟ୍ ହେଉଛି, ପଲିଟିକାଲି ବି ସେଲିବ୍ରେଟ୍ ହେଉଛି, ଲୋକମାନେ ଖୁସି ମନାଉଛନ୍ତି। ଏବଂ ଆପଣ ଦେଖୁଥିବେ ପ୍ରଧାନମନ୍ତ୍ରୀ ମୋଦି ଭେଟୁଛନ୍ତି, ସେପଟରେ ଜେପି ନଡ୍ଡା ବି ଉପସ୍ଥିତ ଅଛନ୍ତି, ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇଛନ୍ତି, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି, କାରଣ ଚିତ୍ର ସ୍ପଷ୍ଟ ହୋଇଯାଇଛି, କେବଳ ଅପେକ୍ଷା 25 ତାରିଖରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ରାଷ୍ଟ୍ରପତି।